ମ୍ୟାରେଜ୍ କଥା କ'ଣ, ଭଲ ପିଲା ମୁଁ ଖୋଜୁଛି। ମୋର ସ୍ୱୟଂବର ହେବାର ପ୍ଲାନିଂ ଅଛି। ଯଦି ସ୍ୱୟଂବରରୁ ଭଲ ପିଲା ମିଳିଲା, ତାହେଲେ ମୁଁ ବାହା ହେବି, ନହେଲେ ବାହା ହେବାର ନାହିଁ। ବର୍ତ୍ତମାନ ଲକଡାଉନ୍, ସଟଡାଉନରେ, କରୋନା କଟକଣାରେ ବର୍ତ୍ତମାନ ସବୁ କଳା କ୍ଷେତ୍ର, ବାଣିଜ୍ୟ କ୍ଷେତ୍ର, ବିଜନେସ୍, ସବୁ ପ୍ରକାର ଜିନିଷ ବର୍ତ୍ତମାନ ଠପ୍ ହେଇଯାଇଛି। ସମସ୍ତଙ୍କ ପାଇଁ ଅସୁବିଧା। ସବୁ ବହୁତ କଳାକାର ଅଭାବ ଅନାଟନରେ ବର୍ତ୍ତମାନ ଜୀବନ ବିତାଉଛନ୍ତି। ବହୁତ ଲୋକମାନେ ବି ଅଭାବ ଅନାଟନରେ ଅଛନ୍ତି, ସବୁ ବର୍ଗର ଲୋକମାନେ। ଯଦି ଆଉ କିଛି ଦିନ ପରେ କରୋନା କଟକଣାରୁ ମୁକ୍ତି ମିଳିଯାଆନ୍ତା ସମସ୍ତଙ୍କୁ, ଯାହା ଗାଇଡ଼ଲାଇନ୍ ରଖି ଆମ କଳା କ୍ଷେତ୍ର ଖୋଲିଯାଆନ୍ତା, ତାହେଲେ ମୁଁ ଉପକୃତ ହୁଅନ୍ତି, ମୋର ଯେତେ କଳା କ୍ଷେତ୍ରରେ ଯେତେ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ଉପକୃତ ହୁଅନ୍ତେ। ସ୍ଥିତି ସୁଧୁରିବା ପରେ ତ ଆମେ ଯେହେତୁ କଳାକାର, ଆମେ କଳା ଲାଇନରେ ହିଁ କାମ କରିବା ପାଇଁ ଇଚ୍ଛୁକ। ଯାତ୍ରା ହଉ, ଫିଲ୍ମ ହଉ, ସିରିଏଲ ହଉ, ଯେଉଁ ଜାଗାରୁ କାମ ଆସିବ ଆମେ ନିହାତି ଭାବରେ କାମ କରିବୁ। ମୋର ଫ୍ୟୁଚର କେବଳ କଳା, ଆଉ କିଛି ନୁହଁ। ଆଉ କଳା କ୍ଷେତ୍ରରେ କାମ କରିବା ତ ଆଉ ମରିବା ପର୍ଯ୍ୟନ୍ତ କଳାରେ ହିଁ ଜୀବନ ଯିବ। ଆଉ ମ୍ୟାରେଜ୍ କଥା କ'ଣ, ଭଲ ପିଲା ମୁଁ ଖୋଜୁଛି। ମୋର ସ୍ୱୟଂବର ହେବାର ପ୍ଲାନିଂ ଅଛି। ଯଦି ସ୍ୱୟଂବରରୁ ଭଲ ପିଲା ମିଳିଲା, ତାହେଲେ ମୁଁ ବାହା ହେବି, ନହେଲେ ବାହା ହେବାର ନାହିଁ।